ଦିନକୁ ଦିନ ଖୋଲିବାରେ ଲାଗିଛି ଆତଙ୍କବାଦୀର ଗୁମର। କେତେବେଳେ ନକଲି ଡାକ୍ତର ତ ପୁଣି କେତେବେଳେ କରିଥିଲା ହନି ଟ୍ରାପ୍ ଜାଲ। ଆଉ ଲୋକଙ୍କ ବିଶ୍ୱାସ ସହ ଖେଳି ସାଜିଥିଲା ଅପରାଧର ବାଦଶାହ। ଏପଟେ ଶ୍ୱଶୁର ଘରେ ଲୁଚି ରହି ଜ୍ୱାଇଁ ପରସା ଖାଉଥିବା ବେଳେ ସୈତାନୀ ମୁଣ୍ଡରେ ତିଆରି କରୁଥିଲା ଭାରତକୁ ମାଟିରେ ମିଶାଇବାର ପ୍ଲାନ୍। ଯେତେ ଖୋଲୁଛି ସେତେ ବାହାରୁଛି, ଆଉ ଯେତେ ଜେରା ହେଉଛି ସେତିକି ସେତିକି ଗୁମର ଫିଟିବାକୁ ଆରମ୍ଭ କରୁଛି। କେତେବେଳେ ନକଲି ଡାକ୍ତର ସାଜି ଲୋକଙ୍କ ପାଇଁ ଔଷଧ ବାଣ୍ଟୁଥିଲା, ଆଉ କେତେବେଳେ ହନି ଟ୍ରାପ୍ ଜାଲରେ ଲୋକଙ୍କୁ ଫସାଇ ସେମାନଙ୍କ ମୁଣ୍ଡ ବିନ୍ଧାର କାରଣ ସାଜୁଥିଲା। କେବଳ ସେତିକି ନୁହେଁ, ଲୋଭ ଜିହ୍ୱାଦ ନାମରେ ଅନେକ ନିରୀହ ମହିଳାଙ୍କୁ ଶିକାର ସଜେଇ ନିଜର ଗୋଟି ଜଳାଉଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେଇ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ କଥା। ଆଉ ଘର ତାର କୁପୱାଡ଼ା, ହେଲେ ଲୋକଙ୍କ ଆଖିରେ ଧୂଳି ଦେଇ ସାଜିଥିଲା ନକଲି ଡାକ୍ତର। କେତେବେଳେ ନିଜକୁ ନ୍ୟୁରୋ ସ୍ପେଶାଲିଷ୍ଟ କହୁଥିଲା ତ ଆଉ କେତେବେଳେ ପିଏମ୍ଓ ଅଫିସର ଅଧିକାରୀ ବୋଲି କହି ନିଜର ପରିଚୟ ଦେଉଥିଲା। ଆଉ ଅନେକ ସମୟରେ ଉଚ୍ଚ ପଦସ୍ଥ ଏନ୍ଆଇଏ ଅଧିକାରୀଙ୍କ ସହ ତାର ସମ୍ପର୍କ ଥିବା ବି ସେ କହୁଥିଲା। ଏମିତିକି ସୁନ୍ଦରୀ ଯୁବତୀଙ୍କ ସହିତ ପ୍ରଥମେ ବନ୍ଧୁତା ସ୍ଥାପନ କରିବା ପରେ ସେହି ଯୁବତୀଙ୍କୁ ବ୍ଲାକମେଲ କରାଇ ନିଜର ହନି ଟ୍ରାପ୍ ଜାଲରେ ଅସ୍ତ୍ର ସଜାଇ ଦେଉଥିଲା। ଆଉ ସେମାନଙ୍କ ଦ୍ୱାରା ଧନୀ ଲୋକଙ୍କୁ ଫସେଇ ଟଙ୍କା ହଡପ କରୁଥିଲା। ହେଲେ ଏବେ ତାର ସବୁ ଖେଳ ଧରା ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, କ୍ରାଇମବ୍ରାଞ୍ଚ ଏସଟିଏଫ୍ କବ୍ଜାରେ ଏବେ ସନ୍ଦିଗ୍ଧ କାଶ୍ମୀର ଯୁବକ। ଦେଶ ବିରୋଧୀ କାର୍ଯ୍ୟ, ଠକେଇ, ଜାଲିଆତି ଏବଂ ଛଦ୍ମବେଶୀ ଯୁବକର ଆଜି ସବୁ ମୁଖା ଖୋଲି ଦେଇଛି କ୍ରାଇମବ୍ରାଞ୍ଚ। ଅନେକ ଦିନରୁ ଲୁଚି ରହିଥିବା ସେହି ଅପରାଧୀକୁ ଯାଜପୁର ଧର୍ମଶାଳାରୁ ଧରିଛି କ୍ରାଇମବ୍ରାଞ୍ଚ। ତା ନିକଟରୁ ବହୁ ପରିମାଣର ଜାଲ ଡକୁମେଣ୍ଟ ଜବତ ହୋଇଛି। ଆଉ ଏବେ ତାର 5 ଦିନିଆ ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର ହେଲା ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସୈୟଦ ଇଶାନ ବୁଖାରୀ। ସନ୍ଧ୍ୟା 5ଟା ସମୟରେ ଏସଟିଏଫ୍ ଟିମ୍ ସନ୍ଦିଗ୍ଧ ଆତଙ୍କୀ ବୁଖାରୀଙ୍କୁ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ସେଠାରୁ ପୁଣି ତାକୁ ରଗଡ଼ି ଜେଲକୁ ପଠାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ସୈୟଦ ଇଶାନ ବୁଖାରୀକୁ ଗିରଫ କରିଥିଲା ଏସଟିଏଫ୍। ଆତଙ୍କୀ ଲିଙ୍କରେ ତାକୁ ଗିରଫ କରାଯାଇ ରିମାଣ୍ଡରେ ନେବା ପରେ ବହୁ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ଯେଉଁମାନେ ଠକ ବୁଖାରୀ ଜାଲରେ ଫସୁଥିଲେ, ସେମାନଙ୍କୁ ନ୍ୟୁଡ୍ ଭିଡିଓ କଲ୍ରେ ଗ୍ରାହକଙ୍କୁ ଫସାଇବାକୁ ବାଧ୍ୟ କରୁଥିଲା। ଆଉ ସେହି ଯୁବତୀଙ୍କ ମୋହରରେ ଲୋକଙ୍କ ପାଖରୁ ଲୁଟୁଥିଲା ଟଙ୍କା ଆଉ ଟଙ୍କା। ଆଉ ଏଭଳି ତଥ୍ୟ ସାମ୍ନାକୁ ଆସିବା ପରେ ପୁରା ନେଟୱାର୍କ ନେଇ ତଦନ୍ତକାରୀ ସଂସ୍ଥା ଖୋଳତାଡ଼ ଆରମ୍ଭ କରିଥିଲା। ତେବେ ଆବଶ୍ୟକ ପଡ଼ିଲେ ବୁଖାରୀର ପତ୍ନୀମାନଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ଜେରା କରିବ ବୋଲି ଶୁଣିବାକୁ ମିଳୁଛି। ଏପଟେ 5 ଦିନର ରିମାଣ୍ଡ ପରେ ଏବେ ଯାଜପୁରର ଜ୍ୱାଇଁ ପୁଅ ଜେଲରେ ବସି ଜ୍ୱାଇଁ ଚର୍ଚ୍ଚା ଖାଇବ ବୋଲି ଶୁଣିବାକୁ ମିଳୁଛି। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.